ଏଟା ଗୋଟେ ନୂଆ ଶୈଳୀର କବିତା, ଯେନ୍ଟା ଓଡ଼ିଆ ସାହିତ୍ୟରେ ବି ଦେଖବାର୍କେ ନାଇଁ ମିଲି। ପୃଥିବୀରେ ବର୍ତ୍ତମାନ ନୂଆ କବିତା ଚଲୁଛେ, ବେରେନ୍ ଷ୍ଟାଇଲର କବିତା। ଇଟାଲୀୟ କବି ବେରେନ୍, ତାଙ୍କର ଷ୍ଟାଇଲ। ତାର ଅର୍ଥ ହଉଛେ କବି କିଛି କହେବା। ଆପଣମାନେ ଇନ ବୁଦ୍ଧିଜୀବୀ ମାନେ ଅଛନ୍, ଏଥିଲାଗି ମୁଇଁ କହୁଛେ ଯେ ସମ୍ବଲପୁରୀ ସାହିତ୍ୟରେ ଆମେ ହେନ୍ତା ସାହିତ୍ୟ ଦେଇପାରମା। ଖାଲି ରିକମା ରୀତି କବିତା ଦେଲେ ଚଲବା ହେନ୍ତା ନାଇଁନ। ଆଧୁନିକ, ଉତ୍ତର ଆଧୁନିକ କବିତାକେ ଆମେ ଆସୁ ତ ଆମର ଶୈଳୀରେ ଆମେ ଉତ୍ତର ଆଧୁନିକ ଦେଇପାରମା। ବେରେନ୍ ଷ୍ଟାଇଲ କବିତା କହୁଛେ, କବି କିଛି କହିବେ, ପାଠକ କିଛି ବୁଝବା, ପାଠକ ମନନ କରବା, ତର୍ଜମା କରବା, ତାର ନିଷ୍କର୍ଷକେ ପହଞ୍ଚିବା আর ନିଜେ ତାହାକେ ଗ୍ରହଣ କରବା। ଇ କବିତା ଷ୍ଟାଇଲ ହଉଛେ ଯେ କବି ଉପଦେଶ ନାଇଁ ଦେଇପାରେ, କବିର ଉପଦେଶ ଦେବାର ବନ୍ଧନକେ ବାନ୍ଧି ଦିଆଯାଇଛେ ଇ କବିତା ଇ ଷ୍ଟାଇଲ। ସୁଖା ଗଛେ, ସୁଖା ଗଛେ, ସୁଖା ଖଡ଼ଖଡ଼ ଡାଲେ ପଣକା ବସିଛି। ସୁଖା ଗଛେ ସୁଖା ଖଡ଼ଖଡ଼ ଡାଲେ ପଣକା ବସିଛେ, ଲେଞ୍ଜ ଫାଲେ ତାର ବେଲ ବୁଡ଼ି ବୁଡ଼ି ଯାଉଛେ, ଲେଞ୍ଜ ଫାଲେ ତାର ବେଲ ବୁଡ଼ି ବୁଡ଼ି ଯାଉଛେ, ଆଗ ଫାଲେ ତାର ଜନ ଉଦି ଉଦି ଆଉଛେ, ଆଗ ଫାଲେ ତାର ଜନ ଉଦି ଉଦି ଆସୁଛେ। ପଣକା ଭାଲ ବିଚାର କରୁଛେ, ପଣକା ଭାଲ ବିଚାର କରୁଛେ, କେନ୍ ଆଡ଼କେ ଯିବା ଯେ, କେନ୍ ଆଡ଼କେ ଯିବା ଯେ, କେନ୍ ଆଡ଼କେ ଯିବା ଯେ। କବିତା ଶେଷ। ନମସ୍କାର।
ମୋର କବିତାର ଶିରୋନାମା ହେଲା ମା ବୁଆର ନା ନାଇଁ ବୁଢ଼ା। ଆରେ ପୁଅ ଉଢୁଅଛେ ରଜେଇ କମଲ, ବୁଆ ହେଉଛି ଖୁଡ଼ଖୁଡ଼ା। ପୁଅ ଉଢୁଅଛେ ରଜେଇ କମଲ, ବୁଆ ହେଉଛେ ଖୁଡ଼ଖୁଡ଼ା। ପୁଅ ଶୋଉଛେ ସାତ ମହଲା ଘରେ, ବୁଆ ଜୁଗୁଅଛେ ପିଢ଼ା, ବୁଆ ଜୁଗୁଅଛେ ପିଢ଼ା। ବୁଆ ଧନ କରି ପୁଅକେ ବଢାଲା, ବୁଆ ଧନ କରି ପୁଅକେ ବଢାଲା, ସକାଳ ପାଇଲେ ଖାଉଛେ ହୁଡ଼ା। ଭାତ ଦିରା ବୁଢ଼ା ମାଗଲେ କହୁଛେ, ଭାତ ଦିରା ବୁଢ଼ା ମାଗଲେ କହୁଛେ, ଆରେ ରଖି ଦେଇଥିଲୁ କାଁ ହଡ଼ା, ରଖି ଦେଇଥିଲୁ କାଁ ହଡ଼ା। ଖନ୍ଦଗୁରା କରି ଯେ ଜହ୍ନ ମାମୁଁ ଦେଖାଲା, ଖନ୍ଦଗୁରା କରି ଯେ ଜହ୍ନ ମାମୁଁ ଦେଖାଲା, ପୁଅ ବୋଲୁଛେ ଭାଗ ବୁଢ଼ା। ପୁଷି ପାଲି ଯେ ଦୁନିଆ ଦେଖାଲା, ପୁଷି ପାଲି ଯେ ଦୁନିଆ ଦେଖାଲା, ତାହାକେ ବନଉଛେ ବେଡ଼ା, ତାହାକେ ବନଉଛେ ବେଡ଼ା। ଆରେ ଧନ ଧନ ବୋଲି ଯହ ଧନ୍ଦେଇ ନାଇଁ ହ, ଅସଲ ଧନ ନାଏ ମା ବୁଆ ଯୁଡ଼ା। ଧନ ଧନ ବୋଲି ଯହ ଧନ୍ଦେଇ ନାଇଁ ହ, ଅସଲ ଧନ ମା ବୁଆ ଯୁଡ଼ା। ଚାଲଲା ଭଗବାନକେ ଚିହ୍ନି ପାରଲେ, ଚାଲଲା ଭଗବାନକେ ଚିହ୍ନି ପାରଲେ, ଧନ ପାଇବୁ ମୁଡ଼ା ମୁଡ଼ା, ଧନ ପାଇବୁ ମୁଡ଼ା ମୁଡ଼ା। ମାର ବୁଆ ବି ତ ଜୀବନ ଅଛି, ମା ବୁଆର ବି ତ ଜୀବନ ଅଛି, ପଥରେ ନାଇଁ ସେ ଗଢା। ତାକର ସେବା କରି ଭବୁ ଯିବୁ ପାରି, ତାକର ସେବା କରି ଭବୁ ଯିବୁ ତରି। ମା ବୁଆର ନା ନାଇଁ ବୁଢ଼ା, ମା ବୁଆର ନା ନାଇଁ ବୁଢ଼ା। ଧନ୍ୟବାଦ। ଜୟ।